ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ନାଁ ହେଲା ବିଲା। 77ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଚାଲ, ଆଜି ତମ ପାଇଁ କିଛି ସ୍ପେଶିଆଲ ଭିଡ଼ିଓ ଅଛି। ଚାଲ, ଆଗକୁ ଭିଡ଼ିଓରେ ଦେଖିବା। ନମସ୍କାର, ଜୟ ଶ୍ରୀରାମ। ଆଜି ଆମେ ଆସି ପହଞ୍ଚୁ ରାୟଗଡ଼ା ଜିଲ୍ଲାରେ ଥିବା ରହିତ କଲୋନୀର ନାଇନ୍ଥ ଲାଇନ୍ରେ ଥିବା ତିରୁପତି ନବଜୀବନ ସଂସ୍ଥା, ଗରିବ ଆଦିବାସୀ ଝିଅମାନଙ୍କର ହଷ୍ଟେଲ। ଏଠି ପ୍ରାୟ 80ଟି ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି। ଦେଖିପାରୁଥିବେ ତୁମେ, ପ୍ରାୟ 80ଟି ଛୁଆ ଏଠି ପାଠ ପଢ଼ୁଛନ୍ତି। ପୁରା ଗରିବ ନିରୀହ ଆଦିବାସୀ ଝିଅମାନେ ଅଛନ୍ତି। ଏଠାରେ ଜାତି ଧର୍ମ ଭେଦ କିଛି ବି ନଥାଉନୁ ଏଠି ପ୍ରାୟ 80ରୁ ଅଧିକ ଛୁଆ ପାଠ ପଢ଼ୁଛନ୍ତି। ଏଠି ଆଜି ଆମର ଲକ୍ଷ୍ମୀ ଗଣେଶ ମେଡ଼ିକାଲରୁ, ଆମର ଜ୍ୟୋତିମଲ ରୋଡ଼ ଥିବା ଲକ୍ଷ୍ମୀ ଗଣେଶ ମେଡ଼ିକାଲର ଭାଇନା ଆଜି ତାଙ୍କର ଡୋନେସନ୍ ଯେଉଁ ବକ୍ସ ଅଛି, ସେ ବକ୍ସଟା ଆଣି ଏଠି ଡୋନେଟ୍ କରିଛନ୍ତି। ପ୍ରାୟ 6000ରୁ ଉର୍ଦ୍ଧ୍ୱ ତାହିରୁ ଟଙ୍କା ବାହାରିଛି। ଭାଇନା ଆଜି ସେ ଟଙ୍କା ଯେଉଁ ଏଠି ଡୋନେଟ୍ କରିଛନ୍ତି ତାଙ୍କର ସଂସ୍ଥା ପାଇଁ ବୋଲି, ତାଙ୍କୁ କିଛି କହିବା ପାଇଁ ଆଜି ଚାହିଁବା। ଭାଇନା, ଟିକେ କହିବେ, ଆମର ସଂସ୍ଥାକୁ ଯେଉଁ ଡୋନେଟ୍ କଲ, ସେ ପଇସା କ'ଣ ପାଇଁ ୟୁଜ୍ ହେବ, କ'ଣ ନାହିଁ କହିବେ।
ପିଲାମାନଙ୍କର ବହିପତ୍ର, ସ୍କୁଲ ବ୍ୟାଗ୍ସ ଇତ୍ୟାଦି କ'ଣ ଯଦି ଦରକାର ଅଛି, ସେ ପଇସାରେ ଆପଣ ସହଯୋଗ କରିକି ଆପଣ ଏଇଟା ଦୋକାନରେ ଗୋଟେ ଡବା ରଖାହେଇଛି ସ୍କୁଲ ପିଲାମାନଙ୍କର ଏଜୁକେସନ୍ ଡେଭଲପମେଣ୍ଟ ପାଇଁ। ଯାହା ଦୋକାନକୁ ଆସୁଛନ୍ତି କଷ୍ଟମର୍ସ, ତାଙ୍କର ଯେତେ ତାଙ୍କର ମନ ଖୁସିରେ ଯାହା ଦେଉଛନ୍ତି, ସେ ଡବାରେ ପକାଉଛନ୍ତି। ଆଜି ସହଯୋଗ ମିଳିଲା। ଅଗଷ୍ଟ 15 ଏ ଶୁଭ ଦିନରେ ଆମେ ପିଲାମାନଙ୍କୁ ସେ ପଇସା ଦେଇକି ସେ ଯୋଗଦାନ କରୁଛୁ।
ବହୁତ ବହୁତ ଧନ୍ୟବାଦ ଭାଇନା। ଲକ୍ଷ୍ମୀ ଗଣେଶ ମେଡ଼ିକାଲକୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଇବା। ଧନ୍ୟବାଦ। ଜୟ।